ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଇମ୍ପୋର୍ଟାଣ୍ଟ ଅଟେ। ଏବେ କାଳିଆ ଯୋଜନାରେ ଆସିଲା ଆଉ ଏକ ବଡ଼ ଅପଡେଟ୍। ଯେଉଁମାନେ ନୂତନ ଆବେଦନ କରିଥିଲେ ବା ଗ୍ରାଭେନ୍ସି କରିଥିଲେ, ତେବେ ସେମାନଙ୍କ ପାଇଁ ଆସିଯାଇଛି ପୁଣି ନୂଆ ଅପସନ୍। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମ ଖବରଟି, ଆପଣମାନେ ଜାଣିଥିବେ, ଏବେ କାଳିଆ ଯୋଜନାରେ ନୂତନ ଗ୍ରାଭେନ୍ସି, ଏମିତିକି online form fill up date ଆସିଥିଲା, ଯାହାକି ଡିସେମ୍ବର ମାସ 31 ତାରିଖରେ ସରିଯାଇଛି। ତେବେ ଏବେ ଯଦି ଯେଉଁମାନେ ନୂଆ ଆପ୍ଲାଏ ସେଥିରେ କରିଥିଲେ, ତେବେ ସେମାନଙ୍କର ଡକୁମେଣ୍ଟ ଟ୍ରାକିଂ ବା ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବା ପରେ ଆସୁଛି ଦେଖନ୍ତୁ ଏମିତି କିଛି ଅପସନ୍, ଯାହାକି ସେମାନଙ୍କର ଇନକମ୍ପ୍ଲିଟ୍ ମିସିଂ ଡକୁମେଣ୍ଟ କ'ଣ ନା ଲ୍ୟାଣ୍ଡ ରେକର୍ଡ଼। ତେବେ ବହୁତ ଲୋକଙ୍କର ନିଜ ନାଁରେ ଜମି ନଥିବାରୁ ସେମାନେ ଆବେଦନ କରିଛନ୍ତି ଜଣଙ୍କ ନାଁରେ, ତେବେ ଡକୁମେଣ୍ଟ ରହୁଛି ଆଉ ଜଣଙ୍କ ନାଁରେ, ଯାହାଫଳରେ ସେମାନଙ୍କର ଦେଖନ୍ତୁ ଆସିଯାଉଛି କି ରିଲେସନ୍ ଫାଉଣ୍ଡ ହୋଇପାରୁନି, ଯାହାଫଳରେ ସେମାନଙ୍କର ଡକୁମେଣ୍ଟ ମିସମ୍ୟାଚ୍ ହେଉଛି। ଆଉ ସେମାନେ ଚାହିଁଲେ ପୁଣି ଏଡ଼ିଟ୍ ଅପସନ୍କୁ ଯାଇ ଆଉ ଥରେ ମଧ୍ୟ ଏଡ଼ିଟ୍ କରିପାରିବେ। ତ ଏ କଥା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଯଦି ଆପଣଙ୍କର ନିଜ ନାମରେ ଡକୁମେଣ୍ଟ ବା ଖତିଆନ ନଥିବ, ତେବେ ଆପଣ ସେଥିରେ ଆବେଦନ କରୁଛନ୍ତି, ତେବେ ଦୁଇଟି ଯାକ ମିସମ୍ୟାଚ୍ ହେବା ଯୋଗୁଁ କାଳିଆ ଯୋଜନାରେ ରିଜେକ୍ଟ ହେଇଯାଉଛି। ତେବେ ଆପଣ ଚାହିଁଲେ ନିଜର ଷ୍ଟାଟସ୍ ମଧ୍ୟ ଚେକ୍ କରି ଦେଖିପାରିବେ। ଆଉ ଖବର ନମ୍ବର 2 ଦେଖନ୍ତୁ, 17ଟି ଋଣ ଆପ୍ ଫୋନ୍ ଲାଗି ବିପଜ୍ଜନକ। ତେବେ ଫୋର୍ବସ୍ ଅନୁସାରେ 17ଟି ଋଣ ଆପ୍ଲିକେସନ୍ ହେଉଛି ବିପଜ୍ଜନକ। ଆଉ ଏହି ଆପ୍ ଗୁଡ଼ିକ ସହଜ ଓ ସୁବିଧାରେ ଋଣ ଦେବାରେ ପ୍ରତିଶ୍ରୁତି ଦେଇ ଲୋକମାନଙ୍କ ଗୋପନୀୟ ତଥ୍ୟ ଚୁରାଉଛନ୍ତି। ତେବେ ଏହି ଆପ୍ ଗୁଡ଼ିକୁ ତୁରନ୍ତ ଫୋନ୍ରୁ ଡିଲିଟ୍ କରିବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ତେବେ ବିପଜ୍ଜନକ କୁହାଯାଉଥିବା ଋଣ ଆପ୍ ଗୁଡ଼ିକ ହେଉଛି ଏ କ୍ରେଡ଼ିଟ୍, ଆମର କ୍ୟାସ୍, ଗୋୟାଫ କ୍ୟାସ୍, ଇଜି କ୍ରେଡ଼ିଟ୍, କ୍ୟାସ୍ ୱାଓ, କ୍ରେଡ଼ିବସ୍, ଫ୍ଲାସ୍ ଲୋନ୍, ପୋଷ୍ଟାମସ୍ କ୍ରେଡ଼ିଟୋ, ପୋଷ୍ଟାମସ୍ ଡି କ୍ରେଡ଼ିଟ୍ ୟୁନିକ୍ୟାସ୍। ଏମିତିକି ଆପଣମାନେ ଦେଖିପାରୁଥିବେ, ଏଇଭଳି ଭାବରେ 17ଟି ଆପ୍ଲିକେସନ୍ ଯାହାକି ଆପଣଙ୍କୁ ଇନଷ୍ଟାଣ୍ଟ ମଧ୍ୟ ଲୋନ୍ ଦେଇଥାଏ। ଆଉ ଏହି ସମସ୍ତ ଆପ୍ଲିକେସନ୍ ବହୁତ ଖତରା ବା ବିପଜ୍ଜନକ ରହିଛି ଫୋନ୍ ପାଇଁ। ଆପଣଙ୍କର ସମସ୍ତ ଗୋପନୀୟ ତଥ୍ୟ ମଧ୍ୟ ଲିକ୍ ହୋଇଥାଏ, ଏମିତିକି ଆପଣଙ୍କ ଫୋନ୍ରୁ ବି ଟଙ୍କା ଉଡ଼ିଯାଇଥାଏ। ଆଉ 3 ନମ୍ବର ଖବର, ପେନ୍ସନରେ ପିଲାଙ୍କୁ ମନୋନୀତ କରିପାରିବେ ମହିଳା କର୍ମଚାରୀ। ମହିଳା କର୍ମଚାରୀମାନେ ଚାହିଁଲେ ସ୍ୱାମୀଙ୍କ ବଦଳରେ ନିଜ ପିଲାମାନଙ୍କୁ ପେନ୍ସନ୍ ଲାଗି ମନୋନୀତ କରିପାରିବେ। ତେବେ କେନ୍ଦ୍ର ପେନ୍ସନ୍ ଓ ପେନ୍ସନଭୋଗୀ ବିଭାଗ ପକ୍ଷରୁ ଏହା ଘୋଷଣା କରାଯାଇଛି। କୌଣସି ପରିସ୍ଥିତିରେ ବିବାହ ବିଚ୍ଛେଦ ଭଳି ଘଟଣା ଘଟିଲେ ସ୍ୱାମୀ ଓ ସ୍ତ୍ରୀଙ୍କୁ ଅଲଗା ହେବାକୁ ପଡ଼ିଥାଏ। ତେବେ ସେହିଭଳି ପରିସ୍ଥିତିରେ ମହିଳା କର୍ମଚାରୀମାନେ ନିଜ ପେନ୍ସନ୍ ଲାଗି ପିଲାଙ୍କୁ ମନୋନୀତ କରିପାରିବେ। ବିଭାଗ ପକ୍ଷରୁ କୁହାଯାଇଛି ଯେ କୋର୍ଟରେ ବିବାହ ବିଚ୍ଛେଦ ମାମଲା ଚାଲିଥିବା ସମୟରେ ମହିଳା କର୍ମଚାରୀମାନେ ପେନ୍ସନ୍ ଲାଗି ପିଲାମାନଙ୍କୁ ମନୋନୀତ କରିପାରିବେ। ତ ପେନ୍ସନଭୋଗୀ ଦେହାନ୍ତ ହେଲେ ତାଙ୍କ ପିଲାମାନେ ପେନ୍ସନ୍ ପାଇବାକୁ ଯୋଗ୍ୟ ବିବେଚିତ ହେବେ। ତେବେ ସାଧାରଣରେ ପେନ୍ସନଭୋଗୀଙ୍କ ମୃତ୍ୟୁ ଘଟିଲେ ତାଙ୍କ ସହଧର୍ମିଣୀ ପରିବାର ପେନ୍ସନ୍ ପାଇବାକୁ ପ୍ରଥମେ ଯୋଗ୍ୟ ବିବେଚିତ ହୁଅନ୍ତି। କିନ୍ତୁ ମହିଳା କର୍ମଚାରୀ ଚାହିଁଲେ ଲିଖିତ ଆକାରରେ ପିଲାଙ୍କୁ ମନୋନୀତ କରିବା ଲାଗି ଆବେଦନ କରିପାରିବେ।